ମା ନାଁ କହିଲେ?
ଶୈଳବାଳା ପଣ୍ଡା।
ଘର?
କଟକ ଜିଲ୍ଲା ଆଠଗଡ଼ର ତିଗିରିଆ।
କଟକ ଜିଲ୍ଲା ଆଠଗଡ଼ ତିଗିରିଆ, ବଢ଼ିଆ।
ଗ୍ରାମ।
ଶୁଣ୍ଠିପାଳ ଗ୍ରାମ। ଭାରି ମାନେ ଆବଶ୍ୟକ ଜିନିଷଟି ହେଉଛି ଶୁଣ୍ଠି, ନାଇଁ କି? ଦେଖିବେ ଅଦାରେ ମାନେ ଚା କରିବେ, ଟିକେ ଶୁଣ୍ଠି ଗୋଲମରିଚ ଟିକେ ପକାଇଦେବେ, ଆଉ ସେତେ କ୍ଷୀର ଚା ପିଅନ୍ତୁନି କିଏ ମୋ ଜାଣିବାରେ। କେବଳ ଖାଲି ଯଦି ଚା ଅଭ୍ୟାସ ଅଛି, ସେ କାଢ଼ା ହେଇଯିବ ପୁରା। ଶୁଣ୍ଠି ଗୋଲମରିଚ ଟିକେ ପକାଇଦେବେ, ଆଉ କି ଦରକାର ନାହିଁ। କ୍ଷୀର ଚା ଗ୍ୟାସ୍ ହେଉଛି। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି?
ଆଜ୍ଞା, ବହୁତ ଇଚ୍ଛା ଥିଲା ଆପଣଙ୍କ ପାଖରେ ଏମିତି ଟିକେ ସାମ୍ନାରେ ଠିଆ ହେଇକି କହିବା ପାଇଁ। ଆଉ ଅନୁଭୂତି ହେଲା, 2 ବର୍ଷ ତଳେ ମୁଁ ଆସିଥିଲି, ଏମିତି ବେହୋସ ହେଇଯାଇଥିଲି। ଯାହା ହଉ, ସେ ଚିକିତ୍ସା ହେବା ପରେ ଠାକୁର ସୁସ୍ଥ କରିଦେଲେ, ଆସିଥିଲି।
କେଉଁଠି ବେହୋସ ହେଇଥିଲେ?
ଏଇଠି ଧାଡ଼ିରେ ଠିଆ ହେଇଥିଲି।
ହଁ, ଏ ଦ୍ୱିପହର ବେଳାରେ?
ଆଜ୍ଞା। ଆଜି ବି ସେମିତି ମନ୍ଦିର ପାଖରେ ପୁରା ଏମିତି ବେହୋସ ହେଇଗଲା, ଟିକେ ପାଣି ଫାଣି ସିଞ୍ଚା ସିଞ୍ଚି କରିଦେଲେ।
ଲୋ ରହୁଛି କି?
ଆଜ୍ଞା।
ଲୁଣ ଚିନି ପାଣି ନହେଲେ ORS ସାଙ୍ଗରେ ଧରିକି ଆସ।
ଆସିଥିଲୁ ଯେ ସେ କାର ଭିତରେ ରହିଯାଇଛି।
ହଁ, ସେଇଟା ତ ଅସୁବିଧା। ଆଉ ତାକୁ ବ୍ୟାଗରେ ରଖିବ, ଖାଲି ପଇସା ରଖିଥା ମା, ଖାଲି ପଇସା ସମ୍ଭାଳିକି ରଖିଥିବ। ଆରେ ସେଗୁଡ଼ିକ ସବୁ ହଉ, ପଇସା ରଖ, ତାକୁ ବି ରଖ ଗୋଟେ ବ୍ୟାଗରେ, ORS ଟିକେ ରଖ, ନହେଲେ ଲୁଣ ଚିନି ପାଣି ଟିକେ କରିକି ରଖୁଥ, କାରଣ ହଠାତ୍ BP ଲୋ ହେଇଗଲେ ଆଗ ସେଇଟା ଦରକାର।
ଦବାକୁ ପଡ଼ିବ ତ ସବୁ, ସେଇଥିପାଇଁ ଆଣିଥିଲି।
ଆଉ ତା ସକାଶେ ଗ୍ୟାସ୍ ପୁଣି ଇଏ ହେବ, ବୁଲେଇବ, ଏମିତି ହୁଏ। ଆଚ୍ଛା ହଉ, କୁହ ଅନୁଭୂତି କୁହ। ଏବେ ଠିକ୍ ଠାକ୍ ଲାଗୁଛି ତ?
ଆଜ୍ଞା, ଠାକୁର ପୁରା ସୁସ୍ଥ କରିଦେଲେ। ଆଉ ଏଠିକି ଆସିଛି, ବହୁତ ଖୁସି ଲାଗୁଛି। ବହୁତ ଇଚ୍ଛା ଥିଲା, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଆପଣଙ୍କୁ ବି ଦେଖେ, ବଢ଼ିଆ ଲାଗେ। ଆଉ ଇଏ 2 ବର୍ଷ ତଳେ ତ ଆସିଥିଲେ, ଏମିତି ହେଇଥିଲା। 15-20 ଦିନ ତଳେ ଆସିଥିଲେ, ପୁଅର ବାହାଘର ହେବାର ଥିଲା। ଆଉ ଠାକୁରଙ୍କୁ ବି ମାନସିକ କରିଥିଲି, ଆଜି ବି ବାନା ଦେବା ପାଇଁ ଦେଇସାରିଛି।
ପୁଅର ବାହାଘର ହବାର ଥିଲା?
ଦଶମଙ୍ଗଳା କାଲି ହେଇଥିଲା, ଆଜି ଆସିଛି ପୁଅ ବୋହୂଙ୍କୁ ଆଣିକି।
ପୁଅ ବୋହୂଙ୍କୁ ନେଇକି ଆଜି ଆସିଛ?
ତା ବାପା ଆସିଥିଲେ ନିମନ୍ତ୍ରଣ ଗୁଆ ଦେବା ପାଇଁ, ମୁଁ ସାଙ୍ଗରେ ଆଣିକି ଆସିଛି। ଆଉ
ବାପା ନିମନ୍ତ୍ରଣ ଗୁଆ ଦେଇକି ଗଲେ, ଆଉ ମା ପୁଅ ବୋହୂଙ୍କୁ ସାଙ୍ଗରେ ନେଇକି ଆସିଲେ?
ଆଜ୍ଞା।
ଏ ପୁଅ ବୋହୂ ଶୁଣୁଥ, ଆଉ ମାଆକୁ ସଦାବେଳେ ଟିକେ ସେବା ଶୁଶ୍ରୂଷା କରୁଥିବ। ବେଳେବେଳେ ମା ଯଦି ବାପା ମା ବୁଢ଼ା ବୁଢ଼ୀ ହେଲା ପରେ ସେମାନଙ୍କର କ'ଣ ଟିକେ ରହେ, ବାଗ ଟିକେ ରହେ, କିନ୍ତୁ ତାକୁ ନିଜ ମା ବାପା ବୋଲି ଭାବିକିରି ସେବା କରିବ। ଆଉ ଗୋଟିଏ କଥା, ବୋହୂଟି ଆଣିଲ ଆଉ ତାକୁ ବୋହୂ ବୋଲି ଭାବିବନି, ଝିଅ ବୋଲି ଭାବିବ।
ନା।
ସିଏ ଯଦି 9ଟା ବେଳକୁ ଉଠିବ, ତାକୁ ଆଉଁସିକିରି ଉଠେଇବ। ମାନେ ମୁଁ କହିଦେଉଛି ଆଜିକାଲି ଯୁଗର କଥା। ମୋତେ କ'ଣ ଆଜି ନାଇଁ, ଆଉଁସିକି ଉଠେଇବ, ଇଏ କରିବନି, ଖମ ଖମ ହେବନି। ଆଉ ଯଦି କହିବ ଶୋଇଥିବ, ନାଇଁ ସେ ଶୋଇଥା, ଆଉ ଟିକେ ଶୋଇଥା, ମୁଁ ପଛେ କାମ ସାରି ଦେଉଛି, ହେଲା ଏ ତ କରୁଥିବ ପୁଅର ଯେମିତି କରୁଥିଲ ବୋଉର, ତାପରେ ଦେଖିବ ଧୀରେ ଧୀରେ ସବୁ ବାଗେଇଯିବ। ଆଚ୍ଛା ହଉ, ମହାପ୍ରଭୁ କରନ୍ତୁ। ତମର ଏ ବର୍ଷ ପୁଅ ବୋହୂକୁ ନେଇକି ଆସିଛ, ଆଉ ମହାପ୍ରଭୁ ତ ଶୁଣିଲେ। ଆରେ ଆସନ୍ତା ବର୍ଷ ଏଠି ନାଇଁ, ତାଙ୍କୁ ବର୍ଷେ 2 ବର୍ଷ ଟିକେ ଛାଡ଼ିଦେବ, ହେଲା, କିଛି ତାଙ୍କୁ କହିବନି, ମନ ଟିକେ ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ, ହେଲା। ତାପରେ ତମେ ଆସିବ, ଗଲା ତମକୁ ଖେଳଣାଟେ ମିଳିଯିବ ଆଉ।
ଆଜ୍ଞା। ଆଜ୍ଞା।
ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିଦେଲେ ସବୁ ସେ ଠିକ୍ କରିଦେବେ। ଆଉ ସେ ହେଲେ ଆମର ମାନେ ମୁଖ୍ୟ, ଏତିକି ଭରସା ରଖିବା ଉଚିତ। ଆଉ
ଏତିକି ଭରସା ରଖିବା ଉଚିତ, ଜଗନ୍ନାଥ ମହାପ୍ରଭୁ ଆମର ମୁଖ୍ୟ। ହଉ, ବାସ୍ତବରେ ସେଇଟା ସତ କଥା। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସବୁବେଳେ ଦେଖେ, ଉଠିଲା ମାତ୍ରକେ ଲଗାଏ। ପ୍ରାୟ ବହୁତ ସମୟରେ ଏମିତି ଚାଲିଥିବ, କାମ କରୁଥାଏ। ଏ ଆଜି ପାଖରୁ ଦେଖିଲି ପତିତ ପାବନ ଠାକୁର। ଏଇନେ ପୁଅ କହୁଥିଲା, ବୋଉ ସବୁବେଳେ ଦେଖୁ ଟିଭିରେ, ଆଜି ପାଖରୁ ଦେଖୁଛୁ, ବହୁତ ଭଲ ଲାଗେ, ଆମେ ଦେଖୁ ସବୁବେଳେ। ଆଜ୍ଞା।
ଆଉ ଏମିତି ମହାପ୍ରଭୁଙ୍କୁ ଦର୍ଶନ କରୁଥାଅ, ଭଲରେ ଥାଅ, ଘର ସଂସାର ଆଗକୁ ବହୁତ ଭଲରେ ଯାଉ, ଆଉ ମହାପ୍ରଭୁଙ୍କ ଉପରେ ମନ ସଦାବେଳ ପାଇଁ ଲାଗି ରହିଥାଉ, ତାଙ୍କ ପାଖରୁ କେବେ ମନ ଉଣା ନ ହଉ। ଯେତେ ବଡ଼ ଯେତେ ଝଡ଼ ଝଞ୍ଜା ଆସିଲେ ବି ଆପଣମାନେ ମନେ ରଖନ୍ତୁ, ତାଙ୍କ ନାମକୁ କେବେ ଦୂରେଇ ଦେବେନି, ତାଙ୍କ ନାମଠୁ ଦୂରେଇ ଯିବେନି। ଭାବିବେନି ଏ ଜଗନ୍ନାଥ ତ ଅଛନ୍ତି, ଏମିତି କାହିଁ ହେଲା, ସେମିତି ହେଲା, ମୁଁ ଆଉ ଡାକିବିନି, ଏସା କରିବିନି, ତ ଏ ଭାବନା ମୋଟେ ଆଣିବେନି। ଦେଖିବେ ଆଜି ଯଦି ଅନ୍ଧାର ଅଛି, କାଲିକି ଆଲୋକ ଆସିବ। ଏବେ ଯଦି ଦିନ ଅଛି ତାହେଲେ ମାନେ ଦ୍ୱିପହର ଖରା ଅଛି ତାହେଲେ ଛାଇ ଆସିବ, ରାତି ଅଛି ତାହେଲେ ଦିନ ନିଶ୍ଚିତ ଭାବରେ ଆସିବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।